କୋଭିଡ କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ପ୍ରତିବର୍ଷ ବେଶ୍ ଉତ୍ସାହ ଉଦ୍ଦୀପନାରେ ଜଟଣୀର ବିଭିନ୍ନ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ପାଳନ କରାଯାଏ। ହେଲେ ଏଥର ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କୌଣସି ମଣ୍ଡପରେ ଗଣେଶ ପୂଜା ହୋଇନାହିଁ। ପୂଜା କମିଟି କର୍ମକର୍ତ୍ତାମାନେ ନିଜ ନିଜ ଘରେ ବିଘ୍ନ ବିନାଶକଙ୍କର ପୂଜାର୍ଚ୍ଚନା କରିଛନ୍ତି।
ଚଳିତ ବର୍ଷ ଆମେ ଏଇ ଗଣେଶ ପୂଜାକୁ ଖାଲି ବିଧିକି ବଞ୍ଚାଇବା ପାଇଁ ଆମେ କରିଛୁ। ଘର ଭିତରେ ବିଧିକି ବଞ୍ଚାଇବା ପାଇଁ କରିଛୁ। ଯେଉଁ ଜାକଜମକରେ ଆମେ ପୂଜା ମଣ୍ଡପରେ କରିବା କଥା, ସେଭଳି ଆମେ କିଛି କରିନାହୁଁ। ଏବଂ କୋଭିଡ଼ କରୋନା କଟକଣାକୁ ନେଇ ଆମେ ସାମାଜିକ ଦୂରତା ରକ୍ଷା କରି ଘର ଭିତରେ ହିଁ ପୂଜା କରିଛୁ। କେବଳ ସୀମିତ ଭାବରେ ଆମେ ପୂଜାଟାକୁ କରିଛୁ, ଆଉ ଖାଲି ବିଧିକି ବଞ୍ଚାଇବା ପାଇଁ।
ଶେଷରେ ବିଧିକି ବଞ୍ଚାଇ ଜଟଣୀବାସୀ ସିଦ୍ଧି ଗଣେଶଙ୍କର ପୂଜା କରିଛନ୍ତି। ଯଦିଓ ପିଣ୍ଡି ଉପରେ ନକରି ଘରମାନଙ୍କରେ ଗଣେଶ ପୂଜା ପାଳନ କରିଛନ୍ତି ଜଟଣୀବାସୀ। ଗୋଟିଏ ପଟେ ସରକାରଙ୍କ ନିଷ୍ପତ୍ତିକି ସମ୍ମାନ ଜଣାଇଥିବା ବେଳେ ଅନ୍ୟ ପଟରେ କୋଭିଡ ନିୟମକୁ ପାଳନ ମଧ୍ୟ କରିଛନ୍ତି। ଆଉ ଆନନ୍ଦ ଉଲ୍ଲାସର ସହ ଜାକଜକମରେ ଗଣେଶ ପୂଜା ପାଳନ ନ କରି ଚଳିତ ବର୍ଷ କରୋନା କଟକଣା ପାଇଁ ସୀମିତ ରଖିଛନ୍ତି ଏ ଗଣେଶ ପୂଜାକୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।